ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ ପୁଣି ଏକ ନୂଆ ରେସିପି ସହିତ ସ୍ୱାଗତ କରୁଛି ଅନୁ କୁକିଂ ଷ୍ଟାଇଲକୁ। ଦେଖନ୍ତୁ, ଆଜି ମୁଁ ନିରାମିଷର ଚିଙ୍ଗୁଡ଼ି ତରକାରୀ କିପରି ପ୍ରସ୍ତୁତ କରୁଛି ଦେଖନ୍ତୁ। ସେଥିପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି ଦେଖିନିଅନ୍ତୁ। ଏଠି ମୁଁ ଦୁଇଟା ଆଳୁ, ସିଝା ଆଳୁ ଦୁଇଟା ନେଇଛି, ଟମାଟୋ ଦୁଇଟା ନେଇଛି, ମଇଦା ନେଇଛି, ଛେନା ନେଇଛି, ଆଳୁ ବି କଟା ଆଳୁ ନେଇଛି, ବାଦାମ ନେଇଛି, କସ୍ତୁରୀ ମେଥି, ଅଦା, କଞ୍ଚା ଲଙ୍କା ଆଉ ଗରମ ମସଲା ସବୁ ଗୋଟା ମସଲା ମୁଁ ନେଇଛି ଏଥିରେ। ଏଠି ଦେଖନ୍ତୁ, ଆଳୁ ଦୁଇଟା ଭଲ ଭାବରେ ମୁଁ ଚକଟି ନେଇଛି। ତାପରେ ମୁଁ ଛେନାଟାକୁ ମୁଁ ଦେଇଦେଲି ଆଳୁ ଦେହରେ, ତାକୁ ଦେଇ ଭଲ ଭାବରେ ଚକଟି ଦେଲି। ତାପରେ ମଇଦା ମୁଁ ଏଠି 3-4 ଚାମଚ ମଇଦା ମୁଁ ଦେଉଛି। ଦେଇକି ତାକୁ ଭଲ ଭାବରେ ଚକଟି ନେବି। ତା ଦେହରେ ମୁଁ ଦେଇଦେଉଛି ଏବେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ତାକୁ ମୁଁ ଭଲ ଭାବରେ ଟିକେ ଚକଟି ନେଉଛି। ପାଣି ଏଥିରେ ଦିଆଯିବନି, କାହିଁକିନା ଆଳୁ ଦିଆଯାଇଛି, ସିଝା ଆଳୁ, ସେଥିପାଇଁ ମୁଁ ତାକୁ ଭଲ ଭାବରେ ଟିକେ ଚକଟି ନେଉଛି। ମଇଦା ଭାଗ ଅଧିକ ଦେଲେ ଏତେ ଭଲ ଲାଗିବନି, ମଇଦାଟା ଆମକୁ କମ୍ ଦେବାର ଅଛି। ଦେଖନ୍ତୁ, ଚକଟି ନେଇଛି ସବୁ। ଏବେ ଦେଖନ୍ତୁ, ପ୍ରସ୍ତୁତ କରିବା ଏବେ ଚିଙ୍ଗୁଡ଼ି, ଭେଜ୍ ଚିଙ୍ଗୁଡ଼ି ଏବେ ପ୍ରସ୍ତୁତ କରିବା। ଦେଖନ୍ତୁ, ହାତରେ ଅଳ୍ପ ଅଳ୍ପ ଏଇଭଳି ନେଇକି ଚାକୁ ବା ଚାମଚ ସାହାଯ୍ୟରେ ଆପଣମାନେ ଏଇଭଳି ଦାଗ ଦେଇଦେବେ। ଦେଖନ୍ତୁ, ମଝିରେ ଟିକେ ଦାଗ ଦେଲି, ତାପରେ ମୁଁ ସାଇଡ଼ରୁ ଟିକେ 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 ଦାଗ ଦେଇକି ତାପରେ ଏଇଭଳି ମୁଁ ମୋଡ଼ି ନେଉଛି। ଏଇଭଳି ସବୁ ଭେଜ୍ ଚିଙ୍ଗୁଡ଼ି ମୁଁ ଏଇଭଳି ସବୁ ଗଢ଼ି ନେଉଛି। ଦେଖନ୍ତୁ, ଆପଣମାନେ ଚାହିଁଲେ ଚାକୁ ବଦଳରେ ଚାମଚରେ ବି ଏଇଭଳି ଦାଗ ଦେଇପାରିବେ। ଦାଗ ଦେଇକି ତାକୁ ଭେଜ୍ ଚିଙ୍ଗୁଡ଼ି ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଅଳ୍ପ ଟିକେ ଟିକେ ଖାଲି ଦାଗ ଦେଇ ଦେଇକି ତାକୁ ମୋଡ଼ିଦେବେ। ଦେଖନ୍ତୁ, ହେଇଗଲା। ଏଇଭଳି ମୁଁ ସବୁ ଗଢ଼ି ନେଇଛି। ଟିକେ ମଇଦା ତଳେ ଦେଇ ଦେଇଥିଲି ଥାଳିର, ତା ଉପରେ ମୁଁ ଚିଙ୍ଗୁଡ଼ି ସବୁ ପ୍ରସ୍ତୁତ କରି ରଖିଦେଇଛି। ତାପରେ ଏଠି ଦେଖନ୍ତୁ, ମୁଁ ତେଲ ଦେଇଦେଇଛି କରେଇରେ, ଚିଙ୍ଗୁଡ଼ି ସବୁ ଭାଜି ନେବା। ଭେଜ୍ ଚିଙ୍ଗୁଡ଼ି ସବୁ ଏଥିରେ ଅଳ୍ପ ଅଳ୍ପ ଦେଇ ତାକୁ ଭାଜି ନେଉଛି। ଅଳ୍ପ ଅଳ୍ପ ଭାଜିବାର ଅଛି, ସବୁ ଏକାବେଳେ ଦେଇ ଭାଜିଲେ ଭଲ ହେବନି। ଅଳ୍ପ ଅଳ୍ପ ଦେଇ ଭାଜିକି ତାକୁ ବାହାର କରିନେବି ସବୁ। ଦେଖନ୍ତୁ, ବହୁତ ଜଲ୍ଦି ଭାଜି ହେଇଯିବ। ଦେଖନ୍ତୁ, ଗୋଟେ ପଟ ହେଇଗଲାଣି, ମୁଁ ଆଉ ଗୋଟେ ପଟ ତାକୁ ନଉଟାଇ ଦେଉଛି। ଆଞ୍ଚ ପୁରା ସ୍ଲୋରେ ଭାଜିବାର ଅଛି। ଦେଖନ୍ତୁ, ହେଇ ଆସିଲାଣି। ଏବେ ମୁଁ ତାକୁ ସବୁ ବାହାର କରିନେବି। ଏମିତି ଅଳ୍ପ ଅଳ୍ପ ସବୁ ଭାଜି ନେବି। ଭେଜ୍ ଚିଙ୍ଗୁଡ଼ି ସବୁ ଏଇଭଳି ଭାଜି ନେଉଛି। ତାପରେ ଏଠି ଦେଖନ୍ତୁ, ମୁଁ ସେଇ କରେଇରେ ଭାଜି ସାରିଲା ପରେ ମୁଁ ମସଲାଟା ପ୍ରସ୍ତୁତ କରୁଛି। ବାଦାମ ମୁଁ କିଛି ନେଇଥିଲି, ତାକୁ ମୁଁ ସେଇ କରେଇରେ ଦେଇଦେଲି ତାକୁ ଭାଜିବା ପାଇଁ ଟିକେ। ତାପରେ ଜିରା ଗୋଟେ ଚାମଚ ନେଇଛି। ଗୋଟା ମସଲାରେ ମୁଁ ନେଇଛି ଡାଲଚିନି, ଅଳେଇଚ, ଗୋଲମରିଚ, ଲବଙ୍ଗ ନେଇଛି ଆଉ କଞ୍ଚା ଲଙ୍କା ନେଇଛି, ଅଦା ବି ଦେଇଛି ଏଥିରେ, କଟା ଅଦା। ତାପରେ ଟମାଟୋ ମୁଁ ଏଥିରେ ଦୁଇଟା ଟମାଟୋ ମୁଁ ଏଥିରେ ଦେଇଦେଉଛି। ଟିକେ ଭାଜି ନେବା ଏଟାକୁ ଭଲ ଭାବରେ। ଟିକେ ଭାଜି ନେଲା ପରେ ତରକାରୀଟି ଭଲ ଆମକୁ ଲାଗିବ ଖାଇବା ପାଇଁ। ସେଥିପାଇଁ ମୁଁ ମସଲାଟା ଟିକେ ଭାଜିକି ନେଇକି ମୁଁ ଏଠି ବିନା ପିଆଜ ରସୁଣରେ ପ୍ରସ୍ତୁତ କରୁଛି, ସେଥିପାଇଁ ମୁଁ ପିଆଜ ରସୁଣ ଏଠି କିଛି ବି ନେଇନାହିଁ। ଏଠି ଦେଖନ୍ତୁ, ମସଲାଟି ଥଣ୍ଡା ହେଇଯାଇଛି। ଏବେ ମୁଁ ତାକୁ ପେଷ୍ଟ ପ୍ରସ୍ତୁତ କରିନେଉଛି। ଏଠି ଦେଖନ୍ତୁ, କରେଇରେ ତେଲ ମୁଁ କିଛି ଦେଇଦେଲି। ତାପରେ ଏଠି ମୁଁ ଆଳୁ ଭାଜି ନେଉଛି। ତରକାରୀ ପାଇଁ ଆଳୁଟା ମୁଁ ଏଥିରେ ଭାଜି ନେଉଛି।
ଗୋଟେ ପଟ ହେଇଗଲାଣି, ମୁଁ ଆଉ ଗୋଟେ ପଟ ଏବେ ନଉଟାଇ ଦେଲି। ଦେଖନ୍ତୁ, ଏବେ ହେଇଗଲାଣି ଆଳୁ, ମୁଁ ତାକୁ ବାହାର କରି ନେଉଛି। ତାପରେ ଦେଖନ୍ତୁ, ଏଠି କରେଇରେ ତେଲ ରହିଛି, ସେଇ ବଳକା ତେଲରେ ଏବେ ଭେଜ୍ ଚିଙ୍ଗୁଡ଼ି ପ୍ରସ୍ତୁତ କରିବା। ଦେଖନ୍ତୁ, ସେଇ ମସଲାଟି ଯେଉଁ ମୁଁ ବାଟିକି ରଖିଥିଲି, ଏବେ ସେଇ ତେଲରେ ମୁଁ ଦେଇଦେଲି। ତାକୁ ଟିକେ ମସଲାଟାକୁ ଭଲ ଭାବରେ ତେଲ ଦେହରେ ଆମେ କଷି ନେବା ଟିକେ। ତାପରେ ଏଠି ଦେଖନ୍ତୁ, ମୁଁ ଲଙ୍କା ଗୁଣ୍ଡ, ଗୁଣ୍ଡ ମସଲା ସବୁ ଏଠି ଦେଇଦେଉଛି। 2 ଚାମଚ ଦେଉଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ହାଫ୍ ଚାମଚ ମୁଁ ଏଠି ଦେଉଛି। ପୁରା ତରକାରୀ ପାଇଁ ମୁଁ ହଳଦୀ ଗୁଣ୍ଡ ଦେଇଦେଲି ଏଠି। ତାପରେ ଧଣିଆ ଗୁଣ୍ଡ 2 ଚାମଚ ଦେଉଛି। ତାପରେ ଭଲ ଭାବରେ ଟିକେ ଗୁଣ୍ଡ ମସଲା ଗୁଡ଼ିକ ତାକୁ ସବୁ ଗୁଣ୍ଡ ମସଲାକୁ ମିଶାଇ ଦେବା, ଭଲ ଭାବରେ କଷି ନେବା ମସଲାକୁ। ଯେଉଁ ମସଲା ବାଟିକି ରଖିଥିଲି, ଯେଉଁ ତା ପାଣିଟା ଥିଲା, ମୁଁ ସେ ପାଣି ଟିକେ ଦେଇଦେଲି ଏଥିରେ। ତାପରେ ଲୁଣ ମୁଁ ଦେଇଦେଉଛି ଏଇଠି ତରକାରୀ ପାଇଁ, ପୁରା ତରକାରୀ ପାଇଁ ମୁଁ ଲୁଣ ଏଠି ଦେଇଦେଉଛି। ଲୁଣ ଦେଇଦେଇକି ମୁଁ ତାକୁ ଭଲ ଭାବରେ ଏବେ କଷି ନେବା। ଏଠି ଦେଖନ୍ତୁ, କସ୍ତୁରୀ ମେଥି ମୁଁ କିଛି ଅଳ୍ପ ନେଇଥିଲି, ତାକୁ ଭାଜି ନେଇଥିଲି, ସେ ଭାଜିକି ରଖିଥିଲି, ଅଳ୍ପ ଟିକେ ଭାଜି ନେଇଥିଲି। ଏଠି ଦେଖନ୍ତୁ, ହାତରେ ମୁଁ ତାକୁ ଦଳିକି ଦେଇଦେଉଛି। ଅଳ୍ପ ଦେବାର ଅଛି, ମୁଁ ଅଳ୍ପ ଦେଇଛି। ତାକୁ ଟିକେ ଭଲ ଭାବରେ ମସଲା ଅଧା ହେଇଗଲା ପରେ ମୁଁ କସ୍ତୁରୀ ମେଥି ଦେଲି। ତାକୁ ଭଲ ଭାବରେ କଷି ନେବା ଟିକେ। କସ୍ତୁରୀ ମେଥିଟା ଦେଲେ ତରକାରୀଟା ଟିକେ ଭଲ ବାସ୍ନା ହେବ, ସେଥିପାଇଁ ମୁଁ ଦେଇଦେଇଛି। ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଆସିଲାଣି। ଏବେ ଦେଖନ୍ତୁ, ମୁଁ ଏବେ ଆଳୁ ତା ଦେହରେ ଦେଇଦେଉଛି, ଭାଜିକି ରଖିଥିଲି ଯେଉଁ ଆଳୁଟା, ଆଳୁ ଦେଇଦେଲି। ତାକୁ ଭଲ ଭାବରେ ଟିକେ ମସଲା ସହିତ କଷି ନେବି। ସ୍ଲୋ ଆଞ୍ଚର ମସଲାଟି ଆମର କଷି ହେଇଗଲାଣି। ଏବେ ମସଲାରୁ ଏବେ ତେଲ ବାହାରିଲାଣି। ଏବେ ମୁଁ ମସଲା କଷି ହେଇଯାଇଛି, ଏବେ ମୁଁ ସେଥିରେ ପାଣିଟା ଦେଇଦେବା। ଏବେ 10 ମିନିଟ୍ ମୁଁ ଛାଡ଼ିଦେବି ଫୁଟିବା ପାଇଁ। 10 ମିନିଟ୍ ପରେ ମୁଁ ଭେଜ୍ ଚିଙ୍ଗୁଡ଼ି ତା ଦେହରେ ଏବେ ଦେଇଦେଉଛି। ଭେଜ୍ ଚିଙ୍ଗୁଡ଼ି ଦେଇ ମୁଁ ତାକୁ ଆଉ 4-5 ମିନିଟ୍ ଛାଡ଼ି ଦେଉଛି ଫୁଟିବା ପାଇଁ। ଦେଖନ୍ତୁ, 4-5 ମିନିଟ୍ ପରେ ମୁଁ ଧଣିଆ ପତ୍ର ତା ଉପରେ କାଟିକି ଦେଇଦେଇଛି। ଆପଣମାନଙ୍କୁ କିପରି ଲାଗୁଛି ଭେଜ୍ ଚିଙ୍ଗୁଡ଼ି ରେସିପିଟି ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ମୁଁ ଏଇଠି ଭିଡ଼ିଓଟିକି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଏକ ନୂଆ ରେସିପି ସହିତ।